ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖୁସି ଖବର। ସରକାର ଘୋଷଣା କଲେ ନୂଆ ଯୋଜନା, ପ୍ରତି ମାସରେ ମିଳିବ 5000 ଟଙ୍କା। କରନ୍ତୁ ଏହି କାମ। ତେବେ ଦର୍ଶକ ବନ୍ଧୁ, କ'ଣ ଅଛି ଖବର ନିହାତି ଭାବରେ ଜାଣିବା। ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଅଟଳ ପେନ୍ସନ୍ ଯୋଜନା ଭାରତର ନାଗରିକଙ୍କ ପାଇଁ ଏକ ପେନ୍ସନ୍ ଯୋଜନା। ଅସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ଉପରେ ଧ୍ୟାନ ଦିଆଯାଏ। ଏହି ଯୋଜନା ଅଧୀନରେ ସର୍ବନିମ୍ନ ପେନ୍ସନ୍ ହେଉଛି 1000 ଟଙ୍କା। ଗ୍ରାହକଙ୍କ ଆବେଦନ ଉପରେ ନିର୍ଭର କରି 1000, 2000, 3000, 4000 କିମ୍ବା 5000 ପ୍ରତି ମାସରେ 60 ବର୍ଷ ବୟସରେ ଦିଆଯାଏ। ଭାରତର ଯେକୌଣସି ନାଗରିକ ଏହି ଯୋଜନାରେ ଯୋଗଦାନ କରିପାରିବେ। ଏଥିପାଇଁ ଗ୍ରାହକଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ତାଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ, ଡାକଘର ସେଭିଂ ବ୍ୟାଙ୍କ ଆକାଉଣ୍ଟ ରହିବା ଉଚିତ। ଆଶାୟୀ ଆବେଦନକାରୀ ଏପିୱାଇ ଆକାଉଣ୍ଟରେ ପର୍ଯ୍ୟାୟକ୍ରମେ ଅତ୍ୟାଦାନ ଗ୍ରହଣକୁ ସହଜ କରିବା ପାଇଁ ପଞ୍ଜୀକରଣ ସମୟରେ ବ୍ୟାଙ୍କକୁ ଆଧାର ଏବଂ ମୋବାଇଲ ନମ୍ବର ପ୍ରଦାନ କରିପାରନ୍ତି। ତେବେ ନାମଲେଖା ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ।